ଶୁକ୍ରବାର ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ ଆରମ୍ଭ। ଆଉ ଗୋଟିଏ ବିଜୟ ପରେ ଭାରତ ରଚିବ ଇତିହାସ। ତିନି ଫର୍ମାଟରେ ହେବ ନମ୍ବର ୱାନ୍। ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଶୁକ୍ରବାର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ମୋହାଲିରେ ଉଭୟ ଦଳ ମୁହାଁମୁହିଁ ହେବେ। ଏଥିସହିତ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଆଇସିସି ୱାନ୍ଡେ ମାନ୍ୟତାକୁ ଶୀର୍ଷରେ ରଖିବାର ସୁଯୋଗ ପାଇବ। ବାସ୍ତବରେ ଯଦି ଭାରତୀୟ ଦଳ ପ୍ରଥମ ଦିନିକିଆ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରେ, ତେବେ ସେ ଆଇସିସି ୱାନ୍ଡେ ରାଙ୍କିଂରେ ଶୀର୍ଷରେ ପହଞ୍ଚିବ। ଭାରତୀୟ ଦଳର ସମସ୍ତ ତିନୋଟି ଫର୍ମାଟ୍ରେ ଶୀର୍ଷରେ ରହିବାର ସୁଯୋଗ ଅଛି। ଟେଷ୍ଟ ଏବଂ ଟି-20 ରାଙ୍କିଂରେ ଭାରତୀୟ ଦଳ ଶୀର୍ଷରେ ରହିଛି। କିନ୍ତୁ ଯଦି ଭାରତୀୟ ଦଳ ପ୍ରଥମ ଦିନିକିଆ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାରେ ସଫଳ ହୁଏ, ତେବେ ସେ ୱାନ୍ଡେ ଫର୍ମାଟ୍ରେ ମଧ୍ୟ ନମ୍ବର ୱାନ୍ ଦଳ ହେବ। ଏହିପରି ଭାରତୀୟ ଦଳ ପାଖରେ ସମସ୍ତ ତିନୋଟି ଫର୍ମାଟ୍ରେ ଶୀର୍ଷରେ ରହିବାର ସୁଯୋଗ ରହିଛି। ବର୍ତ୍ତମାନ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନୀ ଦଳ ଆଇସିସି ୱାନ୍ଡେ ରାଙ୍କିଂରେ ଶୀର୍ଷରେ ରହିଛି। କିନ୍ତୁ ଭାରତୀୟ ଦଳକୁ ପାକିସ୍ତାନକୁ ପଛରେ ପକାଇବାର ସୁଯୋଗ ମଧ୍ୟ ରହିଛି। ଆଇସିସି ୱାନ୍ଡେ ରାଙ୍କିଂରେ କେଉଁ ଦଳ କେଉଁଠି ଅଛନ୍ତି? ଆଇସିସି ୱାନ୍ଡେ ରାଙ୍କିଂର ଶୀର୍ଷରେ ଥିବା ପାକିସ୍ତାନର 27ଟି ମ୍ୟାଚ୍ରେ 115 ରେଟିଂ ପଏଣ୍ଟ ରହିଛି, ଯେଉଁଠି ଭାରତୀୟ ଦଳର 41ଟି ୱାନ୍ଡେ ମ୍ୟାଚ୍ରେ 115 ରେଟିଂ ପଏଣ୍ଟ ରହିଛି। ଏହିପରି ଭାବରେ ଭାରତ ଏବଂ ପାକିସ୍ତାନର ରେଟିଂ ପଏଣ୍ଟ ସମାନ ରହିଛି। ଏଥିସହିତ ଆଇସିସି ୱାନ୍ଡେ ରାଙ୍କିଂରେ ଅଷ୍ଟ୍ରେଲିଆ ଦଳ ତୃତୀୟ ସ୍ଥାନରେ ରହିଛି। 28ଟି ମ୍ୟାଚ୍ରେ ଅଷ୍ଟ୍ରେଲିଆର 113 ରେଟିଂ ପଏଣ୍ଟ ରହିଛି। ଆଇସିସି ୱାନ୍ଡେ ରାଙ୍କିଂରେ ଚତୁର୍ଥ ଏବଂ ପଞ୍ଚମ ନମ୍ବରରେ ଯଥାକ୍ରମେ ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ଦଳ ରହିଛନ୍ତି।